ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ରାଜ୍ୟରେ ଆଜିଠାରୁ ବଢ଼ିବ ରାତିର ତାପମାତ୍ରା, କମିବ ଶୀତ। 9ରୁ 12 ଯାଏଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଆଇଏମ୍ଡିର ଆଲର୍ଟ, ଝଡ଼ ବର୍ଷା ନେଇ ସତର୍କ ସୂଚନା, ସାବଧାନ। ତିନି ରାଜ୍ୟରେ ବଦଳିବ ପାଣିପାଗ, ଏଠାରେ ହେବ ତୁଷାରପାତ ସହିତ ପ୍ରବଳ ବର୍ଷା। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପାହାଡ଼ି ରାଜ୍ୟଗୁଡ଼ିକରେ ତୁଷାରପାତ ଏବଂ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କତା ସୂଚନା ଜାରି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଜମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପାଗ ହଠାତ୍ ପରିବର୍ତ୍ତନ ହୋଇପାରେ। ପ୍ରବଳ ପବନ ଏବଂ ତୁଷାରପାତ ସାଧାରଣ ଜୀବନକୁ ବାଧାପ୍ରାପ୍ତ କରିବାର ଆଶଙ୍କା କରାଯାଉଛି। ଏହି ସମୟରେ ଦିଲ୍ଲୀ ସମେତ ଅନେକ ସମତଳ ରାଜ୍ୟରେ କୁହୁଡ଼ି ଏବଂ ତାପମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସାରା ଦେଶରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ସକାଳ ଏବଂ ସନ୍ଧ୍ୟାରେ ପ୍ରବଳ ଥଣ୍ଡା ଏବଂ ଅପରାହ୍ନରେ ହାଲକା ଗରମ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏହି ସମୟରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏକ ବଡ଼ ସତର୍କତା ସୂଚନା ଜାରି କରିଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ପାହାଡ଼ି ରାଜ୍ୟଗୁଡ଼ିକରେ ପାଗ ହଠାତ୍ ପରିବର୍ତ୍ତନ ହୋଇପାରେ। ପଶ୍ଚିମୀ ବିଶୃଙ୍ଖଳାର ସକ୍ରିୟତା ବର୍ଷା ଏବଂ ତୁଷାରପାତର ଏକ ସମୟ ଆଣିପାରେ ବୋଲି ସମ୍ଭାବନା ରହିଛି। ଏହାର ପ୍ରଭାବ କେବଳ ପର୍ବତ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଏହା ଉତ୍ତର ଭାରତର ଅନେକ ସମତଳ ରାଜ୍ୟର ପାଗରେ ମଧ୍ୟ ପ୍ରଭାବିତ କରିବ। ତେବେ ଆଇଏମ୍ଡି କହିଛି ଯେ ଜମ୍ମୁ ଏବଂ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ଅଞ୍ଚଳରେ ପ୍ରବଳ ପବନ ବହିବ। ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ ଏବଂ ପର୍ଯ୍ୟଟକମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ସମୟରେ ସମତଳ ଅଞ୍ଚଳରେ ତାପମାତ୍ରାରେ ପରିବର୍ତ୍ତନ ଜାରି ରହିବ। କୁହୁଡ଼ି ଏବଂ ଥଣ୍ଡା ପବନ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପାଗକୁ ଆହୁରି ଖରାପ କରିପାରେ। ପାଣିପାଗ ବିଭାଗ ସ୍ପଷ୍ଟ ଭାବରେ ସୂଚିତ କରିଛି ଯେ ଆଗାମୀ କିଛି ଦିନ ପାଗ ଦୃଷ୍ଟିରୁ ବହୁତ ଚ୍ୟାଲେଞ୍ଜିଂ ହେବ। ତେବେ କେଉଁ ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ପଡ଼ିବ? ଦିଲ୍ଲୀରୁ ହିମାଚଳ ପର୍ଯ୍ୟନ୍ତ ପାଗ ବଦଳିଯିବ। ଆଇଏମ୍ଡି ଅନୁଯାୟୀ ପଶ୍ଚିମୀ ବିଶୃଙ୍ଖଳା ଯୋଗୁଁ ଆଜିଠାରୁ 11 ମଧ୍ୟରେ ପଶ୍ଚିମ ହିମାଚଳ ଅଞ୍ଚଳରେ ବର୍ଷା ଏବଂ ତୁଷାରପାତ ହେବ। ଜମ୍ମୁ ଏବଂ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ସବୁଠାରୁ ଅଧିକ ପ୍ରଭାବିତ ହେବ। ତେବେ ଆସନ୍ତାକାଲିଠାରୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଅନେକ ଅଞ୍ଚଳରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଦିଲ୍ଲୀରେ ପାଗ ସ୍ପଷ୍ଟ ରହିବ, କିନ୍ତୁ ହାଲୁକା ମେଘ ଏବଂ କୁହୁଡ଼ି ଚିନ୍ତାର ବିଷୟ ହୋଇପାରେ। ଉତ୍ତରପ୍ରଦେଶରେ ଥଣ୍ଡା ପବନ ଏବଂ କୁହୁଡ଼ିର ପ୍ରଭାବ ବୃଦ୍ଧି ପାଇବ। ବିହାରର ପାଗ ସ୍ୱାଭାବିକ ରହିବ, କିନ୍ତୁ ସକାଳୁ କୁହୁଡ଼ି ଲାଗି ରହିବ। ରାଜସ୍ଥାନରେ ସକାଳ ଏବଂ ସନ୍ଧ୍ୟା ଥଣ୍ଡା ଲାଗି ରହିବ। ତେବେ ଆଜି ଓ ଆସନ୍ତାକାଲି ହାଲକା ମେଘ ରହିବାର ସମ୍ଭାବନା ରହିଛି। ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ, ଯାହାଫଳରେ ଥଣ୍ଡା ହ୍ରାସ ପାଇବ। ପାଣିପାଗ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆସନ୍ତା 10ରୁ 15 ତାରିଖ, 15 ଦିନ ମଧ୍ୟରେ ରାଜଧାନୀରେ ଥଣ୍ଡା ଯଥେଷ୍ଟ ହ୍ରାସ ପାଇପାରେ। ଏପଟେ ଏଣିକି ରାଜ୍ୟରୁ ଉଭେଇବ ଶୀତ। ଆଜିଠାରୁ ବଢ଼ିବ ରାତିର ତାପମାତ୍ରା। ଆସନ୍ତା 4 ଦିନ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜିଠାରୁ 12 ତାରିଖ ଯାଏଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 15 ଡିଗ୍ରୀ ବା ଏହା ପାଖାପାଖି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପାରଦ 10 ଡିଗ୍ରୀ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ରିପୋର୍ଟ ମୁତାବକ ଆଜିଠାରୁ ପୁରୀରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ରହିବ। ଖୋର୍ଦ୍ଧା, ଛତ୍ରପୁର, ଗୋପାଳପୁର ଓ ଭଦ୍ରକରେ 16 ଡିଗ୍ରୀ ରହିପାରେ। ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ। ଆସନ୍ତାକାଲି ପୁରୀରେ 19 ଡିଗ୍ରୀ, ଭଦ୍ରକ, ଛତ୍ରପୁର ଓ ଗୋପାଳପୁରରେ 17 ଡିଗ୍ରୀ ସେଲସିୟସ୍ ରହିପାରେ।